ଗୁଡ୍ ଇଭିନିଂ, ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଫିର୍ ବହୁତ ଭଲରେ ଅଛୁଁ। ଆଉ ଆଜିକା ଦିନ ହେଇଗଲାନ ବୁଧବାର, ଆଉ ଆଜିକା ହଉଛି ଜନ୍ମାଷ୍ଟମୀ। ଆଉ ମୁଇଁ ଆଜିକା ଇଭିନିଂରେ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ ମୁଇଁ ସନ୍ଧ୍ୟା ସମୟ ବି ଦେଖି ସାରିଦେଲିନ, 6, 6:30 ବାଗିର ହେଇଗଲାନ। ତ ଏଇଟା ଦେଖୁନ୍, ମୁଇଁ ଆଜି କାନଟାକେ ବି ଖୋଲି ଦେଇଛେଁ। କାନଟାକେ କେତନି କେତେ ଖୁଜାଲା ବେଲେ ଖୋଲି ଦେଇଛେଁ, ଖାଲି ଖାଲି ଦିଶୁଛେ କେତେ। ଏଇଟା ଦେଖୁନ୍, କିଛି ତ ନିହା କରୁଁ। ଆମର୍ ଗାଁରେ ବି ଜନ୍ମାଷ୍ଟମୀ ଉପାସ କରୁଛୁଁ ଆଜିକା। ଆମର ମଣ୍ଡପନେ ସଭେ ଝିଅମାନେ ବି ଆଉ ବୋହୂମାନେ ବି କରୁଛନ୍। 8 ବଜେ ଏନ୍ତା 7:30, 8 ବଜେ ଯିବେ। ତ ସେନେ ଉପାସ କରବି ଆଉ ମୋର୍ ଝିଆରୀ ଫିର୍ କରିଛନ୍ ଆଉ ଆମର୍ ରାକ୍ଷୀ ଫିର୍ ମୋର୍ ପୁତୁରା ବୋହୂ ଫିର୍ କରିଛନ୍ ଉପାସ। ତ ସମସ୍ତେ ଯିବେ। ଆଉ ମୁଇଁ ଫିର୍ ଉପାସ କରୁଥିଲି ଯେ ଉପାସ କେତେ ଦିନୁ ଛାଡ଼ିଦେଲିନ ବୋଲେ ଆଉ ଇଚ୍ଛା ନାଇଁ କରବାର୍ ଲାଗି, ନହେଲେ କରୁଥିଲି ଉପାସ। ଧନ ବଦମାସ ହଉଛି। ଆଉ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍। ଫିର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଫିର୍ ଭିଡ଼ିଓକେ ଦେଖମା, କଣ୍ଟିନ୍ୟୁ କରୁନ୍। ତ ଏଇଟା ରାତିର୍ ଖାନା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଚନା ଆଲୁ ଟିକେ ସିଝେଇ ଦେଇଛେଁ ପ୍ରେସର୍ କୁକର୍ରେ। ଆଉ ସିଝିଗଲାନ, ଖାଲି ସିଟିଟା ଟିକେ ଆଉ ଟିକେ ଯିବା, ଗ୍ୟାସ୍କେ ବନ୍ଦ କରିଦେଲିନ। ଆଉ ଇଆଡ଼େ ମୁଇଁ ମସଲା ବି ଟିକେ କଷି ଦଉଛେଁ। ଆଉ ମସଲା କଷା ବି ଏଇଟା ହେଇ ଆସ୍ଲାନ କଷାଟା। ଆଉ ସେନେ ଚନାକେ ମୁଇଁ ଏଇଟା ଚନାକେ ଇଟା ସିଝେଇ ଦେଇଛେଁ ଆଉ ଆଲୁ ବି ଦେଇ ଦେଇଛେଁ, ଚନା ଆଲୁ। ତ ଏଇଟା ଦେଖୁନ୍, ତରକାରୀ ଫିର୍ ହେଇଗଲାନ ସିଆଡ଼େ। ଆଉ ଅଟାକେ ବି ଇଟା ମୁଇଁ ଚିଟକି ଦେସି ବୋଇଲି, ଆଉ ଅଟା ଫିର୍ ନେଇଥାଇ ଜାର୍ଥି ବେଲେ ମୁଇଁ ଅଟା ଫିର୍ ନୂଆ ପକେଟ୍ଟେ ବି ବାହାର କଲି, ଏଇଟା ଆଉ ଢାଲି ଦେଇଛେଁ। ଆଉ ଅଟା ଏଇଟା ଜାର୍ଥି କିନି ଦୁଇ ପକେଟ୍ ନ ଧରାସି ବେଲେ ଏନ୍ତା କମ୍ କମ୍ ମୁଇଁ ଢାଲସି। ଆଉ ସେନୁ ଅଟାଟା କିନି ବେଶୀ ଆନଲେ କାଁ କରବେ, ଢାଲିବାର୍ ଲାଗି ନି ହୁଏ ବେଲେ ଏଥିରେ ମୁଇଁ 5 କେଜିଆଟା ଆନବାର୍ ନି। 5 କେଜିଆଟା ଥରେ ଆନଲୁ ଯେ କିନି ଢାଲବାର୍ ଲାଗି ସୁବିଧା ନି ବେଲେ ମହା ହଇରାଣ ହେବାର୍କେ ପଡ଼ଲା। ଜାର୍ ଚୁରି ଏନ୍ତା ଭଲ୍ କରି ନିହା ଘିନେ ତେଲ୍ ମୁଇଁ ଫେର୍ ଏନ୍ତା ଭଲ୍ କରି ବଡ଼୍ ବଡ଼୍ ଜାର୍ ଗୁଡ଼ା ଘିନଲେ କିନି ଆନଲେ ଠିକ୍ ଢାଲି ହେବା ବେଲେ କିନି ହେଥିର୍ଲାଗି ଛୋଟ୍ ଜାର୍ ଥି ମୁଇଁ ରୁକୁଛେଁ ବେଲେ କିନି ଇ ମାସେ କେଚକିଆ ଅଟା ଆନି ଆଇଲୁ, 5 କେଜିଆଟା ନି ଆନି। ଥରେ ଥି ନାହେଲେ 5 କେଜିଆଟା ଆନି ଯାଇଥିଲି ଯେ ମହା ହଇରାଣ ହେବାର୍କେ ପଡ଼ଲା। ବେଲେ ଏନ୍ତା ପକେଟ୍ ଦୁଇ ପକେଟ୍ ଲେଖା ଫାଡ଼ିକିରି ରଖିଦଉଛେଁ। ବେଲେ ଏଇଟା ସରିଯାଇଥିଲା ବେଲେ ଫେର୍ ଏଟା ଫାଡ଼ଲି। ଆଉ ଏନ୍ତା ଚିଟକି ଚୁଟକା କରି ଏଟା ଦେଖୁନ୍ ମୁଇଁ ରଖିଦେଇଥିବି। ଆଉ ଡ୍ୟୁଟିନୁ ଆସ୍ଲେ ସେ ଗାଧବେ ବେଲେ ଦେଖ ମୁଇଁ ବନେଇ ବସ୍ବି। ଆର୍ ଟିକେ ଢାପିକି ରଖିଦେଲେ 15-20 ମିନିଟ୍ ବାଗି ଠିକ୍ ହେସି, ନରମ୍ ହେସି, ସଫ୍ଟ ହେସି, ଆଉ ରୁଟିଟା ବି ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଚନା ଆଲୁ ତରକାରୀ ଫିର୍ ହେଇଗଲାନ, ଆଉ ଅଟାକେ ପୁରା ଚଟକି ଦେଇଛେ। ତ ଗରମ ଗରମ ଏଟା ଛାନମି, ସେ ଫିର୍ ଡ୍ୟୁଟିନୁ ନେଇ ଆସନ୍ ତେଲ୍ ଟିକେ ଢାପିକି ରଖିଦେଇଛେ। ଆଉ ଆମର ସେନେ ଜନ୍ମାଷ୍ଟମୀ ହେବା, ତ ଆମର ଆଦିତ୍ୟ ବି ଦେଖିଯିବି ବୋଲଛେ। ଫିର୍ ଦେଖମା, ଧନକେ ବି ଟିକେ ପଢ଼ାସି, ନିହା ପଢ଼େତେ। ତବେ ଦେଖମା ଭିଡ଼ିଓକେ। କେନ୍ତା ବଦମାସ ହଉଛି ଯେ କଥା ନି ମାନବା। ଚାଲ ମା, ଚାଲ, ଏଦି ପାଠ ପଢ଼ବୁ, ଚାଲ। କେତେ ବଦମାସ ଅଛି। ଆଉ ମୋର୍ କପଡ଼ା ଲତାର ବି ସବୁ ପଡ଼ିଛେ ନ, ନିହା ଚଉତେ। ବାବୁର ହର୍ଷେଇ ଦେଖୁନ୍ କେନ୍ତା ଲେଖିଛି ଯେ। ହର୍ଷେଇ ଲେଖିଦେଇଛୁ। ବାବୁ। କାଣା ଦେବି ଗୋ? ଅଟା ଚିଟକି ଯାଏ ସେଟା ଖେଲବା ଲାଗି ମାଗୁଛି ଦେଖୁନ୍ ଧନକେ। ଏନ୍ତା କରସି ସବୁବେଳେ, ଯେତେବେଲେ ମୁଇଁ ଅଟା ଚିଟକିବି କିନି ଏନ୍ତା ଖେଲବା ଲାଗି ମାଗସି। ପଛେ ନେବୁ। ଦେଖୁନ୍ ଆମର ଷ୍ଟାଚୁକେ। ପାଠ ପଢ଼ବୁ ଯା। ଦେଖୁନ୍, ଏଇଟା ମୁଇଁ ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି ପାର୍ସଲଟେ। ଆଉ ଏଇଟା ଯେତେବେଲେ ମୁଇଁ ସେଟାକେ ଖୋଲିଲି, ତ ସେ ଖୋଲକେ କିନି ଧନ ଏଇଟା ଖେଲିକିରି ସବୁଆଡ଼େ ପୁରା କାଟି କାଟି ଚକୁଥି ପକେଇକିରି ସବୁଆଡ଼େ ଅସ୍କଟ କରିଦେଇଥିଲା। ତ ମୁଇଁ ତାକେ କହୁଛେଁ କି ଆମେ ମଣ୍ଡପକେ ଯିମୁ ଜନ୍ମାଷ୍ଟମୀ ଦେଖି, ତୋତେ ନାଇଁ ନଉ, ସବୁ ସଫା କରବୁ ବୋଲେ ତୋତେ ନେମୁ ବୋଇଲି ବେଲେ କିନି ଏଇଟା ଦେଖୁନ୍ କେନ୍ତା ସଫା କରୁଛେ ସବୁ ଯେ।
ସବୁ ନେଇ ନେଇ ପକଉଛେ ବାଲ୍ଟିନ୍ ଥି, କେଚରା ବାଲ୍ଟିନ୍ ଥି। ମୁଇଁ କହିଲି ବାଲ୍ଟିନ୍ ସବୁ ପକେଇଦେବୁ ଯା ଉଣେଇକିରି ବୋଇଲି ବେଲେ ଦେଖୁନ୍ କେନ୍ତା ସଫା କରିଦେଇଛେ ସବୁ। ନାହେଲେ ପୁରା ସବୁଆଡ଼େ ପୁରା ପକେଇ ଦେଇଥିଲା। ତ ଏଇଟା ଉଣେଇ ଉଣେଇ ସବୁ ଏନ୍ତା ପକେଇଦେଲା, ସବୁ ରଖିଦେଲା, ସଫା କରିଦେଲା। ଆଜକେ ତାକେ କେତେ ଦେଖି ଯିବାର ତାର୍ ମନ୍ ଯେ। ତ ଏଇଟା ମୁଇଁ ମୋର୍ ଲାଗି ଏଇଟା ପାର୍ସଲ୍ ଥି ସାମ୍ପୁ ଗୁଟେ ଏଇଟା ମଗେଇଥିଲି। ତ ଏଇଟା ଆସିଥିଲା ଆଜିକା। ତ ଏଇଟା ମୁଇଁ ଫାଡ଼ିକିରି ଏଇଟା କଲି। ତ ଏଇଟା ଫେର୍ ଦେଖୁନ୍, ପୁଡ଼ି ବନାବା ଏଇଟା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ସେ ଗାଧେଇ ବସିଲେ ବେଲେ ମୁଇଁ ଏଇଟା ବନେଇ ଦଉଛେଁ ପୁଡ଼ିକେ। ଆଉ ଏଇଟା ଆମର ଆଦିତ୍ୟ କିନି ସବୁ ପୁଡ଼ି କେତେ ସୁନ୍ଦର ବେଲି ଦଉଛେ। ତାପରେ ଦେଖି ଜନ୍ମାଷ୍ଟମୀ ଦେଖି ନୁହେଁ ଯାଏସି ବେଲେ କିନି ଆଗୁ ମୁଇଁ ଦିଅ ବେଲି ଦେବି ସବୁ ଆଉ ତାପରେ ଯିବି ବୋଇଲା। ଆଉ ସବୁ ବେଲି ଦେଲା। ମୁଇଁ ତାକେ ଭିଡ଼ିଓ ଦେଖାବାର୍ ଲାଗି କଲି ବେଲେ କି ନାଇଁ ପଇଲା ମୁଲେ। ସେ କହିଲା ମତେ ନାଇଁ ଦେଖ, କାଁ ମତେ ଏନ୍ତା ବେଲୁଥିବି ଦେଖାବ, ମତେ କାଁ କହିବେ ବୋଇଲା, ଟିକେ ଲାଜ କଲା। ତାପରେ ମୁଇଁ କାଁ ହେଲା, କେତେ ସୁନ୍ଦର ବେଲୁଛୁ, କାଁ ହେବା ଦେଖିଲେ ବୋଇଲି ଯେ ନାଇଁ ବୋଇଲା, ମୁଲେ ଦେଖନି ବୋଇଲା। ତ ଏଇଟା ସେ କିନି ବଢ଼ିଆ ବେଲି ଦେଇଥିଲା ନ। ଏତ୍କି ଜାନବାରଟା ବି ବଡ଼େ ପିଲା ଛୁଆମାନେ। ଆଉ କହେସନ୍ କାନ ଟୁକେଲ୍ ମାନେ ସବୁ କରସନ୍ ବୋଲିକିରି, ପୁଅମାନେ ବି କରସନ୍, ଯେନ୍ଟା ଶିଖାଲେ ଆଉ କରି ଲାଗ୍ସନ୍ ମା ମାନଙ୍କର୍ ସାଙ୍ଗେ ଯେନ୍ଟା କହିଲେ ବି। ଆଉ ଏତ୍କି ବି ଛୁଆମାନେ ଶିଖିଥିବାର୍ କଥା କି ତାକୁ ବି ଟାଇମ୍ ଥିକିନି କରିକି ଲାଗ୍ବା ନା। ସବୁବେଲେ ତ ଦିଏଁ ପାଁ କେତେ କଲେ କାଣା ଅଛି, ଆଉ ଛୁଆର ଟିକେ ଜାଣିଥିଲେ କିନି କେତେବେଲେ ଅସୁବିଧା ବେଲେ ଟିକେ କରି ହେଲେ ପାରବେ। ତ ଏଇଟା ସବୁ ତାକେ କହିଲି କି ନା ବେଲିଲା ଏଟା ବେଲି ବେଲେ କିନି ବେଲି ଦେବି ବୋଇଲା ସବୁ। ଆଉ ଏନ୍ତା ସବୁ ବେଲି ଦେଲା ସେ, ଯେତେ କରିଥିଲି ମୁଇଁ ସବୁ ଗୋଲ ଗୋଲ କରିଦେଇଥିଲି ନ ବେଲେ ସବୁ ରୁଟିକେ ବେଲି ଦେଲା। ଏଇଟା ଦେଖୁନ୍, ଆଉ ସେ ପଛେ ଦେଖିଗଲା। ଆଉ ମୁଇଁ ଛାନି ଛୁନା ପକାଲି। ଆଉ ଦେଖୁନ୍, ସବୁ ବହୁତ ସୁନ୍ଦର ହେଇଥିଲା ପୁରା, କେତେ ସୁନ୍ଦର ପୁରା ଫୁଲିଥିଲା ସବୁ ପୁଡ଼ି, ପୁରା ଫୁଲିଥିଲା। ଗୁଟେ କେନ୍ ଗୁଟେ ଖାଲି ନି ଫୁଲିଥିବା ନି ଫୁଲିଥିବା। ତ ଧନ କହୁଛେ କି ଏ ମମି, ଏଇଟା କାଣା ବନେଇଛ, ବେଲୁନ୍ ବାଗିର୍ ହେଇଛେ ଯେ ବୋଲଛେ। ବେଲେ ମୁଇଁ କହିଲି ବେଲୁନ୍ ଗୁଟେ ଖାଇବୁ କେଁ ଦେଖ ବୋଲଛେ ଏଇଟା ତାହାକେ ମୁଇଁ। ତ ହେନ୍ତା ହେଇଥିଲା ସବୁ ବଢ଼ିଆ। ବେଲି ଦେ ଟିକେ ଭଲକିରି। ଓହ, ଓଇ ଜାନଲା ନ ବାବୁ ରୁଟି ପାପା ବନେଇ ନା, ଏଟା ରୁଟି ପାପା ବନେଇ ଜାନଲା ନ। କାନ୍ତା ହେଇଗଲା। ଏଇଟା ଦେଖୁନ୍, ତାକର୍ ଲାଗି ଏଇଟା ମୁଇଁ ଖାନା ବହରେଇ ଦଉଛେଁ। ଆଉ ଆଜ୍ ଖାନା ଏଇଟା ପୁଡ଼ି ଆଉ ଚନା ଆଲୁ ତରକାରୀ ବନେଇଥିଲି ଏଇଟା। ଆଉ ସୁଜିଟା ଟିକେ ବନେଇଥିଲି ସକାଲେ। ସକାଲେ ଅଙ୍ଗନବାଡ଼ିରେ ଥିଲା ପୋଷଣ ପାଳନ କଲେ, ପୋଷଣ, ହଁ, ପୋଷଣ ପାଳନ କଲେ ଲେଖା ଯାଉଛି। ତ କହିଲେ କି ଯେନ୍ଟା ହେଲେ ଟିକେ ଖାନା, ଯେନ୍ଟା ହେଲେ ଟିକେ ବନେଇକିରି ଆନବ, ଆଉ ଏନ୍ତା ପନିପରିବା ଟିକେ ଟିକେ ଆନବ, ଯେନ୍ଟା ହେବା ଫଲ୍ ମୂଲ୍ ପନିପରିବା ଯେନ୍ଟା ହେଲେ ଆନବ ବୋଲି କୁହା ହେଇଥିଲା। ତ ସବୁ ମା' ମାନେ ହେନ୍ତା ନେଇଥିଲେ ନ, ଆଉ ଯିଏ ଯେନ୍ତା ବନେଇ ବନେଇ ବି ନେଇଥିଲେ। ତ ମୁଇଁ ମିଠା ସୁଜି ଟିକେ ଏଟା ବନେଇ ଦେଇଥିଲି କାଜୁ ଟିକେ ଦେଇକିରି, ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଥିଲା। ଛୁଆର୍କ ବି ସବୁ କେତେ ସୁନ୍ଦର ଖାଇଦେଲେ। ଆଉ ଏଟା ଅଗଲି ହେଇଥିଲା, ବେଶୀ ଜହ ଟିକେ ହେଇଯାଇଥିଲା ବେଲେ ମୁଇଁ ରଖିଦେଇଥିଲି ତାକର୍ ଲାଗି ଟିକେ ଏଟା ବେଲେ ମୁଇଁ ପୁଡ଼ି ସାଙ୍ଗେ ଦେଇ ଦଉଛେଁ। ଆଉ ପୁଡ଼ି ସାଙ୍ଗେ କିନି ଏନ୍ତା ମିଠା ଟିକେ ଖାଇଲେ ବଢ଼ିଆ ଲାଗ୍ସି, ମିଠା ମିଠା ଟିକେ ଥିଲେ। ତ ଏଇଟା ତାକର୍ ଲାଗି ମୁଇଁ ବହରେଇ ଦଉଛେଁ। ଆଉ ଧନ ବି ଖାଇ ଦେଇଥିଲା ନ ସୁଜି ଆଗନୁ, ବେଲେ ମୁଇଁ ଏନ୍ତାଟା ନାଇଁ ଖାଏ ବୋଲୁଥିଲା, ଏଇଟା ମତେ ଏନ୍ତାଟା ନି ଦିଅ, ମୁଇଁ ଖାଇଛେଁ ବୋଲୁଥିଲା। ମୁଇଁ ବାପାକେ ଦେଇଛେଁ, ତୁଇ ଖାଇବୁ, ତୁଇ ନି ଖାଇବୁ, ବାପା ଖାଇବେ ବୋଲଛେଁ। ତ କିନି ସେ ତାର୍ ବାପା ମୋର୍ ସାଙ୍ଗେ ପୁଡ଼ି ଟିକେ ଖାଇଦେ କହୁଛନ୍ ନ, ସେ ବେଲେ ନାଇଁ ବୋଲଛେ, ମୁଇଁ ଭାତ ଖାଇବି କହୁଛେ। ମୁଇଁ ଭାତ ନି ରାନ୍ଧି ବେଟା, ଅଲଗା ଖାଏମା ବୋଲଛେଁ। ବେଲେ କିନି ଫିର୍ ମତେ ଅଲଗା ଦିଅ ବୋଲଛେ। ତ ଫିର୍ ଏନ୍ତା କରସିନ, ଫିର୍ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ।